ଚାଷୀ ରୁ IPS, ଦିନେ ବିଲରେ କାମ କରୁଥିଲେ, ଏବେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। ମାଆଙ୍କଠାରୁ 350 ଟଙ୍କା ନେଇ ଡିଷ୍ଟାନ୍ସରେ ପଢୁଥିଲେ। 1250 ଟଙ୍କାରେ କଲେ ସ୍ନାତକୋତ୍ତର ପାସ୍। ପିଲାଦିନୁ ସରକାରୀ ଚାକିରି କରିବାର ଥିଲା ସ୍ୱପ୍ନ। ସଫଳତା ପାଇବା ଏତେ ସହଜ ନୁହେଁ। ପରିଶ୍ରମ ଏବଂ ତ୍ୟାଗ ବଦଳରେ ମିଳେ ସଫଳତା। ସେମିତି ଦିନେ ସଫଳ ହେବାର ସ୍ୱପ୍ନ ଦେଖିଥିଲେ ମହାରାଷ୍ଟ୍ର ନାସିକର ପ୍ରତାପ ଆର୍ ଦିଘାଭକର। ଦିନେ ଚାଷ କାମ କରୁଥିବା ପ୍ରତାପ ନିଜ ଉଦ୍ୟମ ଏବଂ ପରିଶ୍ରମ ବଳରେ ଆଜି IPS officer ହୋଇଛନ୍ତି। ପିଲାଦିନୁ ସରକାରୀ ଚାକିରି କରିବାକୁ ଚାହୁଁଥିଲେ ପ୍ରତାପ, ଆଜି ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି। ନାସିକର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଛନ୍ତି ପ୍ରତାପ। ବାପା ଜଣେ ଚାଷୀ। ମେଧାବୀ ଛାତ୍ର ଥିଲେ ପ୍ରତାପ। ପିଲାଦିନୁ ସେ ପାଠପଢ଼ାରେ ବିଶେଷ ଧ୍ୟାନ ଦେଉଥିଲେ। କିନ୍ତୁ ପ୍ରତାପ ଦେଖୁଥିଲେ ତାଙ୍କ ଗାଁର ଅଧିକାଂଶ ପିଲା ପାଠପଢ଼ା ବ୍ୟତୀତ ଚାଷ କାର୍ଯ୍ୟ କରୁଛନ୍ତି। ପିଲାଦିନେ ଆକାଶରେ ଏରୋପ୍ଲେନ୍ ଉଡ଼ିବା ସମୟରେ ପ୍ରତାପ ତାଙ୍କ ମାଆଙ୍କୁ ଏରୋପ୍ଲେନ୍ କିଏ କିଣେ ବୋଲି ପଚାରୁଥିଲେ। ସେତେବେଳେ ତାଙ୍କ ମା ଏହାର ମାଲିକ ସରକାର ବୋଲି କୁହନ୍ତି। ସେବେଠୁ ପ୍ରତାପ ବଡ଼ ହେଲେ ସରକାରୀ ଚାକିରି କରିବାର ନିଷ୍ପତ୍ତି ନେଲେ, କିନ୍ତୁ ପରିସ୍ଥିତି ତାଙ୍କ ସାଥ ଦିଏନି। ସ୍କୁଲରେ 86 ପରସେଣ୍ଟରେ ପାସ୍ କଲେ ପ୍ରତାପ। ଗାଁଠୁ 23 କିଲୋମିଟର ଦୂରରେ ଏକ କଲେଜ ଥିଲା। ମାତ୍ର 1% ମାର୍କ ପାଇଁ ତାଙ୍କୁ ସେହି କଲେଜରେ ଆଡମିସନ ମିଳିଲାନି। ଏହାପରେ ତାଙ୍କ ବାପା ତାଙ୍କୁ ଚାଷ କାମରେ ସାହାଯ୍ୟ କରିବାକୁ କହିଲେ। 16 ବର୍ଷ ବୟସରେ ବିଲରେ ଯାଇ କାମ କରୁଥିଲେ ପ୍ରତାପ। ତଥାପି ପାଠପଢ଼ାରୁ ଦୂରେଇ ଯାଇନଥିଲେ ସେ। ମାଆଙ୍କଠାରୁ 350 ଟଙ୍କା ନେଇ ସେ ଡିଷ୍ଟାନ୍ସରେ ପାଠ ପଢ଼ିଲେ। 18 ବର୍ଷରେ ସେ ଗ୍ରାଜୁଏସନ୍ ପାସ୍ କଲେ। ଏହାପରେ ସେ ସରକାରୀ ଚାକିରି ପାଇଁ ଆବେଦନ କରିବା ଆରମ୍ଭ କଲେ। ବିଭିନ୍ନ ପଦବୀ ପାଇଁ ପରୀକ୍ଷା ଦେବା ପରେ 22 ବର୍ଷରେ ତାଙ୍କୁ ଆସିଷ୍ଟାଣ୍ଟ କମିଶନର ପୋଷ୍ଟ ମିଳିଥିଲା। ଚାକିରି ପାଇବା ପରେ ବି ସେ ପାଠପଢ଼ା ଜାରି ରଖିଥିଲେ। 2000 ମସିହାରେ ସେ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇ IPS officer ହେଲେ। ପ୍ରତାପ ତାଙ୍କ ଗାଁରେ ପିଲାମାନଙ୍କ ପାଇଁ ଏକ ସ୍କୁଲ ପ୍ରତିଷ୍ଠା କରିଛନ୍ତି। ଏଥିସହ 10,000 କନେଷ୍ଟବଳଙ୍କ ରହିବା ପାଇଁ ଏକ ହାଉସିଂ ସୋସାଇଟି କରିଛନ୍ତି। ପ୍ରତାପଙ୍କୁ ତାଙ୍କ କାର୍ଯ୍ୟ ପାଇଁ ବନଶ୍ରୀ ଏବଂ ଇନ୍ଦିରା ପ୍ରିୟଦର୍ଶିନୀ ଆୱାର୍ଡ ମିଳିଛି। ପ୍ରତାପ କୁହନ୍ତି, ଲୋକମାନେ ପୋଲିସମାନଙ୍କର କଠୋର ସ୍ୱଭାବ ପାଇଁ ରାଗନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ଆମେ ଆମ କର୍ତ୍ତବ୍ୟ କରୁଛୁ। ପର୍ବପର୍ବାଣୀର ପାଳନ ଆମେ ରାସ୍ତାରେ କରୁ, ତଥାପି ଲୋକଙ୍କ ସେବା କରି ଖୁସି ମିଳେ। Bureau report, Prameya news7.com।